ଆଚ୍ଛା କାଳୀ ଭାଇ, ତମେ ଯଦି ମମକୁ ମମ୍ ଡାକୁଛ, ତାହେଲେ ତମ ବଡ ମା ସାନ ମାକୁ କଣ ଡାକୁଛ?
ବଡ଼ ମାକୁ ମ୍ୟାକ୍ସିମମ୍, ସାନ ମାକୁ ମିନିମମ୍।
ଇଏ ତିନି ଜଣ କରିଦେବେ ନା ତମେ କରିବ ନା କ'ଣ କହୁଛ? ଇଏ ତିନି ଜଣ କରିଦେବେ ନା ତମେ କରିବ ନା କ'ଣ କରୁଛ?
ସେ କରିଦେବୁ।
ଫାଇନାଲ ମୋର ମେକଅପ୍ ସରିଲା। ମୋର ଡିରେକ୍ଟର ସାର୍ କାଳୀ ଭାଇ ବସିଛନ୍ତି। ଆମେ ଏବେ ଯିବୁ ଭାଇ ସୁଟିଂ ଲୋକେସନକୁ ଯିବୁ। ସେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୁଟିଂରେ ଆପଣ ମଜା ମସ୍ତି ହେଲା, ଏ ମୁଁ କ୍ଲିପ୍ଟା ପକେଇବି, ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ।
କ୍ଲବ ପାଇଁ କିଛି ସାକ୍ରିଫାଇସ୍ କରିନି ତୁ କ'ଣ?
ସାଙ୍ଗ, ତୁ ଏମିତି କହୁଛୁ, ମୁଁ ତମ ଦି ଜଣଙ୍କ ପାଇଁ କିଛି ସାକ୍ରିଫାଇସ୍ କରିନି।
ମୁଁ ଘରକୁ ଯିବିନି, ମୋତେ ମନେ ଅଛି ଡାଇଲଗ, ମୁଁ କହିଦେବି କାହିଁକି ଆଉ ସ୍କ୍ରିପ୍ଟଟା ଘରୁ ଆଣିବି କହୁନ।
Hi bro.
ତାହେଲେ ଆମର ଗୋଟେ ଦରକାର
bro. କଣ ହାଲଚାଲ?
କୁଆଡ଼େ ଯାଉଛ?
ମଦ ବୋତଲ ଗୋଟେ ଦରକାର ନିଟ୍ଟେ।
ଆମେ ଯାଉଛୁ ନା ସୁଟିଂ ପାଇଁ।
ଯିବା କାଉଣ୍ଟର ପଳେଇବା ଚାଲ।
ଆଚ୍ଛା।
ଆଜି ଗୋଟେ ବଢ଼ିଆ ସ୍କ୍ରିପ୍ଟ ଅଛି, ସୁଟିଂ ପାଇଁ ଯାଉଛୁ ଆମେ। ଭଗବାନ କରନ୍ତୁ ଭଲ ହଉ।
ଅଛି, ମାରିବ ଯଦି ମାରିବ ହେଲା।
ପୁରା
ଜିନିଷ ଅଛି।
ହଁ, ଆମର କାଲିରୁ ବଳି
କାଲିରେ ବଳିକି ଅଛି ବା।
ହ୍ୟାଲୋ ଫ୍ରେଣ୍ଡସ୍।
ମାରିଦିଅ, ଟେନସନ୍ ନାହିଁ।
ଆକ୍ଚୁଆଲି ଆମେ ଏବେ ସୁଟିଂ ବାହାରିଲୁ।
ଖାଲି
ଆଜି ଆମର ତାଙ୍କର ମୋର ଦି ସାଙ୍ଗ ମଧ୍ୟ ଗୋଟେ ଭଲ ଷ୍ଟୋରି ଅଛି। ଷ୍ଟୋରିଟା ସସ୍ପେନ୍ସରେ ରହିଲା। ଆପଣମାନେ ବ୍ଲଗ୍ ମାଧ୍ୟମରେ କିଛି କିଛି ଝଟକା ପକେଇବି ଆଉ କେଉଁ ଚ୍ୟାନେଲରେ ଆଜ୍ଞା।
ଦି ଜଣ ଆଜି କମେଡି କରିବ। ହେଲା, ଆଜି ହିରୋ ଦିଟା କମେଡି କରିବାର ଅଛି।
ଆଉ ଆମର ଆଜି ଭାଗ୍ୟ ଯେ କାଳୀ ଭାଇ ଆମ ସହିତ ଅଛନ୍ତି ଆଉ ଲଲାଟୁନ ସାର୍ ତ ଅଲ୍ ଟାଇମ୍ ରହିଛନ୍ତି। କାଳୀ ଭାଇ ବି ରହିବେ।
କାଳୀ ଭାଇଙ୍କର ଆଖି ଟିକେ ଆଖିରେ କିଏ ହଗି ଦେଇଛନ୍ତି ଆଉ ସେଥିପାଇଁ ବହୁତ କଷ୍ଟ ପାଉଛନ୍ତି। ସେ ହଳଦୀ କପଡ଼ା ସାଥିରେ ଧରିଛନ୍ତି।
Thank you, thank you ଭାଇ, thank you so much.
କ'ଣ ପାଇଁ?
ଭାଇ ଏତେ ସୁନ୍ଦର ମେକଅପ୍ଟା କରିଦେଲେ ପୁରା।
ଆଚ୍ଛା।
କଣ କହିଲେ?
ଯେହେତୁ ଅଭ୍ୟାସ ଅଛି, କରିଦେଉଛି ଆଉ।
Thank you, thank you ଭାଇ, ମିନ୍ସ a lot.
ଆଉ ଆମର ଏଇ ଗାଡ଼ିରେ ଖେଳ ଖତମ, ମାନେ ମେକଅପ୍ ଖତମ। ତାପରେ ଖାଲି ଯାହା ସୁଟ୍ ମାନେ
ହବ ସେଇଟା କ'ଣ କରିବା
କ'ଣ ଏଟା? କହିହବନି। ମାନେ ଲୋକେସନରେ ପହଞ୍ଚିଲେ ସୁଟ୍ ହବ।
ସୁଟ୍ ହବ।
ହଁ, ଭଲ ହେଲା।
ଏ ଗାଡ଼ିରେ ମେକଅପ୍ ନେଇଗଲ।
ପୁରା ଟୋଟାଲ ଭାଇଙ୍କର ଯାଦୁ ଅଛି ହାତରେ ପୁରା।
ମିଛ କଥା। ଦେଖ, ତାଙ୍କ ମେକଅପ୍ଟା ଦେଖ।
ବଢ଼ିଆ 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 ଲାଗୁଛି, ଫାଣ୍ଟାଷ୍ଟିକ୍।
କାରଣ ମୋ ମେକଅପ୍, ମୁଁ ଯେହେତୁ କଳା ଟିକେ ଅଧିକ ନେଇଛି, ସେ ତ ଗୋରା ଠିଆ ଆଉ।
कुदरत का खेल है ये।
ହଁ, ଆଚ୍ଛା, ହଉ, ଠିକ୍ ଅଛି।
ଭାଇ।
Oh, mommy, don't worry, mommy. I'm here. Okay, mommy, bye.
ଗଲା ଟେଣ୍ଡୁ।
Where? No, Lola Ten, only Lalu, Lalas, Lalas.
Lalu. Okay Lalu, ତମେ ସେ ଲାଲୁ। ଟେନସନ୍ କ'ଣ ଏତେ? କ'ଣ ଝାଳ ଫାଳ ବୋହିକି କ'ଣ ଏମିତି ପୁରା ଗାଧେଇ ସାରିଲୁ?
ନାଇଁ ରେ ସାଙ୍ଗ, ଇଏ, ବାହାଘର ପାଇଁ ଘରେ ଲାଗିଛନ୍ତି।
ଓ, ଏଇ କଥା।
ଏଟା କ'ଣ କରିବି କିଛି ମିଳୁନି ମତେ।
ମାନେ ବାହା ହବୁ?
ବାହା ହେବି ତ ବହୁତ ଇଚ୍ଛା ହଉଛି, କିନ୍ତୁ ଘରେ ବହୁତ ବ୍ୟସ୍ତ କରୁଛନ୍ତି। ନୂଆ ଏରିଆଟା, ମୁଁ କୋଉଠି ଝିଅ ଖୋଜିବି କିଛି ବୁଝିପାରୁନି।
ଝିଅ ମିଳିବ ନା? ଝିଅ ମାଳ ମାଳ ଏଇଠି ଖାଲି ଗାଈ, ମାନେ ଝିଅ ମାଳ ମାଳ ଟୋକା।
ସତ?
ଆଉ ଆଉ?
ଝିଅ ମିଳେ? ଏ ସାଙ୍ଗ।
ଆଉ ଏମିତି କ'ଣ ଦେଇଦେବେ ନା କ'ଣ? କ୍ୱାଲିଫିକେସନ୍ ଦରକାର, କ'ଣ ପାଠ ପଢୁଛୁ, ଚାକିରି କ'ଣ, ସେ ଜିନିଷ ନ କଲେ।
ପାଠ ସାଙ୍ଗ, ମୁଁ ପାଠ ପଢିଛି matric first class, +2 first class, science first class, PG first class। ମାନେ ପାଠର କିଛି ଗନ୍ତାଘର ନାହିଁ। ଆମେ ସମସ୍ତେ ଇଂଲିଶ। ମୋ ବାପା ଇଂଲିଶ, ମା ଇଂଲିଶ, ମୁଁ ଇଂଲିଶ, ମୋ ଚାକର ଚାକର ଯାହା ସମସ୍ତେ ଇଂଲିଶ ଟୁ ଇଂଲିଶ।
ହଁ।
ୱେସ୍।
ଏତେ ଇଂଲିଶ ପଢି ଯାଉଛୁ?
ହଁ।
ଆଚ୍ଛା, ଏତେ ଇଂଲିଶ ପଢି ଯାଉଛୁ, ତାହେଲେ କହିଲୁ ବରା ପକୋଡ଼ି ଇଂଲିଶରେ କ'ଣ କହନ୍ତି?
ଏଇଟା ବରା ଏଣ୍ଡ ପାକୁଡ଼ି।
ତ ପାଦୁଳି ଟିକେ ଦେ, ସଂସାର ଟାଙ୍କିରେ ପକେଇ ଆମ ସାଇ ସାରା ଗାଧେଇ।
ବଢ଼ିଆ ବଢ଼ିଆ, ଖତରନାକ ଲାଗିଲା।
ଆଉ ଥରେ ଯିବା ଗୁରୁ, ଏଇଟା ଟିକେ ଆଉ ଟିକେ ଯିବା। ଇନଫର୍ମେସନ୍ ହେଇପାରିଲାନି ଏତେ ଖାସ୍, ମୁଁ ଜାଣିପାରିଲି।
ଏ ବୁଝିଗଲ ତ? ବୁଝିଗଲ ତ ନେଇକି।
ଟିକେ ଆସୁଛନ୍ତି।
ମମ୍ କୁ କଣ ମମ୍?
ସେଠି ତାଙ୍କ ଭଏସ୍ କାଟ, ଭଏସ୍କୁ ମ୍ୟୁଟ୍ କର।
ତମ ମାକୁ କଣ ମମ୍? ମମ୍।
ତାଙ୍କର ଭଏସ୍ ସ୍ଲୋ କରିବ।
ଆଉ ମୁଁ ମୋ ମାକୁ ମା ଡାକୁଛି, ଆଉ ସିଏ ତା ବୋଉକୁ ବୋଉ ଡାକୁଛି। କାଳୀ ଭାଇ, ତମେ ତମ ମାକୁ କଣ ଡାକୁଛ?
ମମ୍।
ମମ୍।
ଆଉ ତ କଣ 1857 ମସିହାର ସେ ସିପାହୀ ବିଦ୍ରୋହ? ଜେନେରେସନ ଚେଞ୍ଜ ହେଲାଣି, ଟେକ୍ନୋଲୋଜି ଚେଞ୍ଜ ହେଲାଣି, କୁଆଡ଼େ କୁଆଡ଼େ ଦୁନିଆ ଗଲାଣି। ଇଂଲିଶ ନ କଲେ ଚାକିରି ମିଳୁନି ଏଠି। ଆରେ ମୋ ମାକୁ ମମ୍ ଡାକିବି, ବାପାକୁ ଡାଡ ଡାକୁଛି, ଆଉ କଣ ହେଲା? ଆଁ?
ଆଚ୍ଛା କାଳୀ ଭାଇ, ତମେ ଯଦି ମମ୍କୁ ମମ୍ ଡାକୁଛ, ତାହେଲେ ତମ ବଡ ମା ସାନ ମାକୁ କଣ ଡାକୁଛ?
ବଡ଼ ମାକୁ ମ୍ୟାକ୍ସିମମ୍, ସାନ ମାକୁ ମିନିମମ୍।
ବଢିଆ ବଢିଆ ହେଇଛି।